ରସୁଲଗଡ ଦୁର୍ଗାପୂଜା କମିଟିର ସଭାପତି ପ୍ରକାଶ କୁମାର ରାଉତରାୟ।
ଆଜ୍ଞା, ସବୁ ବର୍ଷ ଅପେକ୍ଷା ଏ ବର୍ଷ ଯେଉଁ ତୋରଣ ରଖିଛନ୍ତି, ଏହା କେମିତି କ'ଣ ଚମତ୍କାର ଭାବରେ ଦର୍ଶକମାନଙ୍କୁ ଛୁଇଁପାରିବ?
ଦେଖନ୍ତୁ, ରସୁଲଗଡ ଦୁର୍ଗାପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ କରିଆସେ। ଏ ବର୍ଷ ଆମ ପିଲା, କମିଟି ପିଲା ଡିସାଇଡ଼୍ କଲେ ଯେ ଆମେ ଗୋଟେ ପାହାଡ଼ କରିବା, ଉତ୍ତରାଖଣ୍ଡ ପାହାଡ଼, ତା ଉପରେ ମନ୍ଦିର, ମାଆଙ୍କର ମନ୍ଦିର ଏ ବର୍ଷ ଥିମ୍ କରିଛୁ। ପାହାଡ଼ ଉପରେ ଗଛ ବୃକ୍ଷ ଏସବୁ ଜିନିଷ ଅଛି, ଅନେକ ଆଇଟମ୍ ବି ଅଛି ପାହାଡ଼ ଉପରେ ଲାଗିବା ପାଇଁ।
ଏହା ଲୋକମାନଙ୍କୁ କେତେ ଆକର୍ଷଣ କରିପାରୁଛି?
ଦେଖି ତ, ସବୁ ବର୍ଷ ତ ରସୁଲଗଡ଼ ମଣ୍ଡପ ଗୋଟେ ନିଆରା ମଣ୍ଡପ, ସବୁବେଳେ ନୂଆ ନୂଆ ଦର୍ଶକମାନଙ୍କୁ ଦେଖାଇ ଆସେ, ଭକ୍ତମାନଙ୍କୁ ଆକର୍ଷଣ କରି ଆସନ୍ତି। ରସୁଲଗଡ଼ ଏଠି ସବୁ କିଛି ସୁବିଧା ରସୁଲଗଡ଼ ଅଛି। ଆପଣ ଭଲେଣ୍ଟିୟର୍ସକୁ ଧରନ୍ତି, ପୋଲିସ ଭାଇ ଧରନ୍ତୁ, ସ୍ୱେଚ୍ଛାସେବୀ ଧରନ୍ତୁ, ସବୁ କିଛି ସୁବିଧା। ଭକ୍ତମାନେ ଆସିବେ, ଆରାମସେ ବୁଲିବେ, ପିଲା ଛୁଆ ସଂସାର ଯିଏ ନେଇକି ଆସିବେ, ଆରାମସେ ବୁଲି ବାଲି ଯିବେ।
ଆଜ୍ଞା, ପୂଜା ପାଇଁ କ'ଣ ଆଉ ସବୁ ରଖିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ?
ପୂଜା ପାଇଁ ଆମର 5 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଗୋଟେ ଦିନ ହିମାୟତ ସାଗର ଆସୁଛନ୍ତି, ଅନ୍ୟାନ୍ୟ ଆମର ସବୁ ଆସୁଛନ୍ତି, ମେଲୋଡ଼ି 2 ରାତି ହେଉଛି, ସବୁ ପ୍ରକାର ଅଛି।
ଗାଇଡ଼ଲାଇନ୍ କେମିତି କ'ଣ ରଖିଛନ୍ତି?
ଗାଇଡ଼ଲାଇନ୍ ଦେଖନ୍ତୁ, ଆମର କମିଶନରଙ୍କ ଅଫିସ୍ ଯାଇଥିଲୁ, ଯାହା ଗାଇଡ଼ଲାଇନ୍ ଅଛି ପୋଲିସ କମିଶନର, ଆମେ ସେଇ ଗାଇଡ଼ଲାଇନ୍ ଚାଲିଛୁ। ଡିଜେ ବନ୍ଦ, ଲେଜର ଲାଇଟ୍ ବନ୍ଦ, ଏସବୁ ବନ୍ଦ ଅଛି। ଆଉ ଆପଣଙ୍କର ପଲିଥିନ୍, ଯେଉଁ ବିଏମ୍ସି ପଲିଥିନ୍ ବନ୍ଦ ମାର୍କେଟରେ।
କେତେ ଜଣ ମେମ୍ବର ଅଛନ୍ତି?
ମେମ୍ବର ଆମର ବର୍ତ୍ତମାନ 270ରୁ 280 ଅଛନ୍ତି।
ମାଙ୍କର ମୂର୍ତ୍ତିର ନେଇକି କେତେ କେମିତି ବଜେଟ୍ କେମିତି ଅଛି?
ଟୋଟାଲ ବଜେଟ୍ ହେଉଛି ଆମର 70 ଲାକ୍ସ। ମାଆଙ୍କର ତ ବଜେଟ୍ ନଥାଏ, ଟୋଟାଲ ବଜେଟ୍ ଉପରେ ନେଇକି ଆମର 70 ଲାକ୍ସ ଅଛି। ନିଶ୍ଚିନ୍ତ ରସୁଲଗଡ଼ ସବୁବେଳେ ଚିନ୍ତାଧାରା ଆମର ଥାଏ ଯେ ପ୍ରତିବର୍ଷ ଆମେ ପ୍ରଥମ ରହିବା ପାଇଁ। ଏ ବର୍ଷ ବି ଆମେ ପ୍ରଥମ ରହିବୁ। ଭୁବନେଶ୍ୱରବାସୀ ଆମକୁ ଯଦି ଇଏ କରନ୍ତି, ପ୍ରଥମ ଆମେ ହିଁ ରହିବୁ।
କ'ଣ ମେସେଜ ଦେବେ ଭୁବନେଶ୍ୱରବାସୀଙ୍କୁ?
ଭୁବନେଶ୍ୱର ମୁଁ କହୁଛି, ମାଆଙ୍କ ଆସନ୍ତୁ, ମାଆଙ୍କ ରସୁଲଗଡ଼ ମେଢ଼ ଆସନ୍ତୁ, ଆପଣମାନେ ବୁଲନ୍ତୁ ଆଉ ଶାନ୍ତି ଶୃଙ୍ଖଳାରେ ବୁଲି ବାଲି ଆପଣ ଯାଆନ୍ତୁ। ବୈଷ୍ଣୋଦେବୀ ମାଆଙ୍କ ମନ୍ଦିର ଟାଇପ୍ର ଆମେ କରିଛୁ। ଗୁମ୍ଫା ଭିତରେ ମା ଅଛନ୍ତି, ମାଆଙ୍କ ଦର୍ଶନ କରି ଆପଣ ଶାନ୍ତିରେ ବୁଲିକି ଯାଆନ୍ତୁ।
Thank you.
Durga Puja ପରିଚାଳନା କମିଟିର ମାର୍କେଟିଂ ଉପରେ ଦାୟିତ୍ୱରେ ମୁଁ ଅଛି, କୈଳାସ ଚନ୍ଦ୍ର ରାଉଳ।
ଆଜ୍ଞା, କ'ଣ କହିବେ ଯେଉଁ ମାଙ୍କର ଶାରଦୀୟ ପୂଜା, ଯେଉଁଟାକି ସବୁ ଭୁବନେଶ୍ୱର ବେଶୀ ନାମ ଅଛି ରସୁଲଗଡ଼, କ'ଣ କହିବେ?
ରସୁଲଗଡ଼ ନୂଆ ନୂଆ ଥିମ୍ ପ୍ରତିବର୍ଷ ପରିଚାଳନା କରେ। ଆଜିକି ଯେତେ ବର୍ଷ ବି ଏଠି ପୂଜା ହେଇଛି, ରସୁଲଗଡ଼ ଅନ୍ୟତମର ହୋଇଥାଏ। କାହିଁକି ନା ରସୁଲଗଡ଼ ପ୍ରତିବର୍ଷ ତା'ର ପେଣ୍ଡାଲକୁ ନୂତନ ଭାବରେ ସଜେଇଥାଏ। ଏ ବର୍ଷ ନୂତନ ଭାବରେ ରସୁଲଗଡ଼ ତା'ର ସଜେଇଛି ନୀତି ନୈତ୍ୟ ରୂପରେ। ମା ବୈଷ୍ଣୋଦେବୀଙ୍କ ପାହାଡ଼ ଉପରେ ମା ବୈଷ୍ଣୋଦେବୀ ବିରାଜମାନ ହେଇଛନ୍ତି, ଯେଉଁଟାକି ଭୂସଂକଳନ ରୂପରେ ଯେଉଁମାନେ ଲୋକ ଯାଇପାରୁନାହାନ୍ତି, ବହୁତ ଅସ୍ତବ୍ୟସ୍ତ ହେଇକି ବହୁତ ଅସୁବିଧାରେ ମରଯନ୍ତ୍ରଣାରେ ପଡ଼ିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଆମେ ଏଠି ରସୁଲଗଡ଼ ଦୁର୍ଗା ପୂଜାରେ ଏଇ ଜିନିଷଟା କରିଛୁ। ଏଠି 200ରୁ 250 ଉପରେ ଷ୍ଟଲ୍ ହେଇଛି, ତା ପାଇଁ ବନ୍ଦୋବସ୍ତ ହେଇଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଚାରିପଟ କେମିତି ବୁଲିକି କେମିତି ଦେଖା କରିବେ। ଆମର ମୀନା ବଜାର ଉପରେ ଆକର୍ଷଣୀୟ ହେଇଛି। ଦୋଳିରୁ ନେଇକି ମେଲୋଡ଼ି ଉପରେ ବହୁତ ଶୃଙ୍ଖଳିତ। 150ରୁ 200 ଆମର ଭଲ୍ୟୁଣ୍ଟର ରହିଛନ୍ତି। ଶୃଙ୍ଖଳା ରୂପରେ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି।
ପୋଲିସ ପ୍ରୋଟେକ୍ସନ୍ କେମିତି କ'ଣ?
ପୋଲିସଙ୍କ ସହ ଏଇସବୁ ଜିନିଷ କରିଛୁ, ଯେଉଁଥିପାଇଁ ପୋଲିସ ଭାଇମାନେ ରୋଡ଼ ଉପରେ ଆମର ପରିଚାଳନା କରିବେ। ଆମର 150 200 ଭଲ୍ୟୁଣ୍ଟର ତାଙ୍କ ସାଙ୍ଗରେ ସହଯୋଗ କରିବେ। ସହଯୋଗ ଭିତ୍ତିରେ ଏସବୁ କାମ ହେବ।
କେତେ ଦିନ ପୂଜାର ରହିବ?
5 ଦିନ ପୂଜା ଭିତରେ ଆମର 40ରୁ 50 CCTV camera ରହିଛି ଚତୁର୍ଦିଗରେ। ଯେଉଁ ଭକ୍ତମାନେ ଆସିବେ, ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆସିବେ, ଯେ ଆସିବେ, ତାଙ୍କ ପାଇଁ ଆମେ ଅଲଗା ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆମ ଭଲ୍ୟୁଣ୍ଟର ମାନେ ତାଙ୍କୁ ନେଇଯିବେ, ଭିତରୁ ଦର୍ଶନ କରିକି ତାଙ୍କୁ ବାହାରେ କେମିତି ଛାଡ଼ିବା କଥା, ଆମେ ସେ ବ୍ୟବସ୍ଥା କରିଛୁ।
ଭୁବନେଶ୍ୱରରେ ନିଶ୍ଚିତ ଭାବରେ ନମ୍ବର ୱାନ୍ରେ ରହିବ ବୋଲି ଆପଣ କେତେ କହିବେ?
ସେଇଟା ତ ଆମେ କହିବୁନୁ, ସେଇଟା ଭକ୍ତଳୁ ଶ୍ରଦ୍ଧାଳୁମାନେ କହିବେ, ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନେଇକି ପ୍ରେସ୍ ମିଡ଼ିଆ ମାନେ ସେମାନେ କହିବେ। ଆମ ପାଖରେ କିଛି ନାହିଁ। ଆମେ ତୋରଣ କରୁଛୁ, ଲୋକମାନଙ୍କ ସେବା ପାଇଁ ଆମେ କରୁଛୁ। ମାଆଙ୍କ ଭକ୍ତମାନେ ଆସନ୍ତୁ, କେମିତି ରସୁଲଗଡ଼ ଦୁର୍ଗା ପୂଜାକୁ ଉପଭୋଗ କରନ୍ତୁ, ମୀନା ବଜାରର ସାହାଯ୍ୟ ନିଅନ୍ତୁ, ଖାଇବାଠୁ ଆରମ୍ଭ କରିକି ବୁଲାବୁଲି ପାଇଁ ଆମେ ତାଙ୍କ ପାଇଁ ସବୁ ପ୍ରକାର ଆୟୋଜନ କରିଛୁ। ସେଥିପାଇଁ ଆମେ କହୁଛୁ, ରସୁଲଗଡ଼ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆମ ସଭାପତି ଏଇଠି ଅଛନ୍ତି, ଆମ ସମ୍ପାଦକ ଏଇଠି ଅଛନ୍ତି, ଆପଣମାନେ ଦେଖନ୍ତୁ। ଆମେ ସେଇଭଳି କାର୍ଯ୍ୟକ୍ରମ ଆମେ କରିକି ରଖିଛୁ।
କେତେ ଦିନରେ ଭସାଣି ଯାତ୍ରା ରଖିଛନ୍ତି?
ଆମର ଦଶହରା 2 ତାରିଖରେ ସରୁଛି, ତୃତୀୟ ଦିନ ଆମର 3 ତାରିଖରେ ଭସାଣି ରହୁଛି। ଆମର ସ୍ୱତନ୍ତ୍ର ଭସାଣି। ଆମେ କେଉଁଠି ଯାଉନୁ, ନା ରୂପାଲି ଯାଉଛୁ ନା ଡମଣା ଯାଉଛୁ, ଆମେ କେଉଁଠି ଯାଉନୁ। ଆମର ନିଜସ୍ୱ ଭସାଣି। ଏଇଠୁ ଆମେ ବାହାରିବୁ, ଆମେ ଗାଁ ଭିତରେ ବୁଲି ପ୍ରସେସନ୍ କରି ଏଇଠୁ ଆମେ କୁଆଖାଇ ପର୍ଯ୍ୟନ୍ତ ଆମ ପ୍ରସେସନରେ ଆମେ ନିୟୋଜିତ ରହିବୁ, ଯେଉଁଟାକି 4-5 ଘଣ୍ଟା କି 6 ଘଣ୍ଟା ଭିତରେ ରହିବ। ବାଜା ତୋରଣଠୁ ଆରମ୍ଭ କରିକି ମେଢ଼ଠୁ ଆରମ୍ଭ କରି ସବୁ ଯିବେ, ଆମର ବାଣଠୁ ଆରମ୍ଭ କରି ସବୁ ଆୟୋଜନ ଆମର ଏଇ ଭିତରେ ରହିଛି। ସବୁ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରହିଛି, ରାତିରେ ବି ଭୋଜନ ରହିଛି। ମଧ୍ୟବିତ୍ତ ଯେଉଁ ଦର୍ଶକମାନେ ଠିଆ ହେଇଛନ୍ତି, ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ବି ରହିଛି।
ଧନ୍ୟବାଦ।